କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀରେ ଜାରି ରହିଛି ଆନ୍ଦୋଳନ। ଆଜି ଆନ୍ଦୋଳନକୁ 17 ଦିନ ଛୁଇଁଛି। ସେପଟେ ଆଜି ଦିଲ୍ଲୀ ଜୟପୁର ଜାତୀୟ ରାଜପଥରେ ଥିବା ଟୋଲ୍ ପ୍ଲାଜାଗୁଡ଼ିକୁ ଘେରାଉ କରିଛନ୍ତି ଚାଷୀ ସଂଗଠନ। ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ, ଦିଲ୍ଲୀ ଜୟପୁର ଜାତୀୟ ରାଜପଥରେ ସମସ୍ତ ଟୋଲ୍ ପ୍ଲାଜାଗୁଡ଼ିକ ନିକଟରେ ଚାଷୀ ଏକାଠି ହୋଇ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଜାତୀୟ ରାଜପଥ ଉପରେ ଶହ ଶହ ଗାଡ଼ି ମୋଟର ଫସି ରହିଛି। କୃଷକଙ୍କ ଆନ୍ଦୋଳନକୁ ନଜରରେ ରଖି ହରିୟାଣାରେ ଆଜି ଟୋଲ୍ ପ୍ଲାଜାକୁ ଦେୟମୁକ୍ତ କରାଯାଇଛି। ହଜାର ହଜାର ଚାଷୀ ଗାଡ଼ି ସହିତ ଦିଲ୍ଲୀ ଜୟପୁର ଜାତୀୟ ରାଜପଥରେ ପ୍ରତିବାଦ କରୁଛନ୍ତି। ସେପଟେ ଦିଲ୍ଲୀରୁ ନେଇ ଅମ୍ବାଲା, ଫରିଦାବାଦ, କୁରୁକ୍ଷେତ୍ର ସବୁଠି ଚାଷୀ ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ପରିସ୍ଥିତିକୁ ନଜରରେ ରଖି ଗୁରୁଗ୍ରାମ ଓ ଫରିଦାବାଦରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ସୀମାରେ 60 ଜଣ ମାଜିଷ୍ଟ୍ରେଟକୁ ନିୟୋଜିତ କରାଯାଇଛି। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି 30ରୁ ଅଧିକ ଚାଷୀ ସଂଗଠନ ଏହି ବିରୋଧରେ ସାମିଲ ହୋଇଛନ୍ତି। ଆସନ୍ତା 14ରେ ଦେଶବ୍ୟାପୀ ବିକ୍ଷୋଭ କରିବାକୁ ଡାକରା ଦେଇଛନ୍ତି ଚାଷୀ ସଂଗଠନ। ସେପଟେ ଆଜି ଦିଲ୍ଲୀରେ ଚାଷୀ ଆନ୍ଦୋଳନରେ ଶହ ଶହ ମହିଳା ଚାଷୀ ବି ସାମିଲ ହୋଇଛନ୍ତି। ଗାଜିପୁର ସୀମାରେ ଚାଷୀ ଆନ୍ଦୋଳନରେ ମହିଳା ଚାଷୀ ଆନ୍ଦୋଳନରେ ବସି ରହିବା ସହିତ କେନ୍ଦ୍ର ସରକାରଙ୍କ ବିରୋଧରେ ଗର୍ଜିଛନ୍ତି। ସରକାର ଆଣିଥିବା ନୂଆ କୃଷି ଆଇନକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ମହିଳା ଚାଷୀ। ଆଗକୁ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି।
महिलाएं चूल्हा चक्की करती हैं, ये काम नहीं करती हैं, लेकिन हम लोग किसान की बेटी हैं, खेतों में काम साथ में करते हैं और आदमियों के साथ सब कुछ करते हैं, मतलब फावड़ा भी चलाते हैं, धान भी काटते हैं, काटते भी हैं, गेहूं भी काटते हैं। लेकिन हमारे साल गन्ने का कोई भाव ताव मिल ही नहीं रहा। 2 साल हो गए, कोई भुगतान नहीं हुआ और धान की तो इतनी मिट्टी पलीत है कि भाई हम लोग रो रहे।